ସାହିତ୍ୟରୁ ହିଁ ରସର ସୃଷ୍ଟି ହେଇଛି। ଆଚ୍ଛା, ତାପରେ କ'ଣ ରସର ପ୍ରାଧାନ୍ୟ ରହିଛି ଯୁଗେ ଯୁଗେ ସାହିତ୍ୟରେ ରସର ପ୍ରାଧାନ୍ୟଟା ଅନେକ ହେଲା କି? ରସର ପ୍ରାଧାନ୍ୟ ଅନେକ ରହିଥାଏ ସାହିତ୍ୟ ଜଗତରେ। ଧ୍ୱନ୍ୟାଲୋକରେ କୁହାଯାଇଛି ଯେ ନହି ତନ୍ୟ କାବ୍ୟ ହେଲା କି? ଧ୍ୱନ୍ୟାଲୋକରେ କ'ଣ କୁହାଯାଇଛି ନା ନହି ତନ୍ୟ କାବ୍ୟ, ଅର୍ଥାତ୍ ରସ ଶୂନ୍ୟ କାବ୍ୟ ନାହିଁ। ରସକୁ ତ୍ୟାଗ କଲେ କାବ୍ୟ ଅଧୁରା ହେଲା କି? କ'ଣ ତାହେଲେ ହେଲା ନା ଯଦି କାବ୍ୟଟି ରଚନା କରାଯାଏ ବିନା ରସରେ, ତାହେଲେ ସେଇଟା କାବ୍ୟ ଭଳି ଲାଗିବ ନାହିଁ। ତେଣୁ କାବ୍ୟରେ ରସର ଆବଶ୍ୟକତା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ରହିଛି ହେଲା। ଦେଖନ୍ତୁ, ଆମର ଆଉ ଥରେ ଆଲୋଚନା କରିଦେବା, ସର୍ଟ କୋଶ୍ଚିନ୍ ଗୁଡ଼ାକ ଟିକେ ଡିସ୍କସନ୍ କରିଦେବା। ହଁ, ତାହେଲେ ଦେଖିବା ଆମେ। ହଁ, ପ୍ରାଚ୍ୟ ସାହିତ୍ୟରେ କ'ଣ ରହିଛି? ପ୍ରାଚ୍ୟ ସାହିତ୍ୟ ଯେତେବେଳେ ଆମେ ଆଲୋଚନା କରୁଛେ, ମାନେ କି ଆମ ନିଜର ଦେଶଗତ, ଓଡ଼ିଶାଗତ, ରାଜ୍ୟଗତ ଆମ ସାହିତ୍ୟ ଯେତେବେଳେ ଆଲୋଚନା କରାଯାଏ, ସେତେବେଳେ କ'ଣ ରସତତ୍ତ୍ୱର ଭୂମିକାଟା ବେଶ ଗୁରୁତ୍ୱପୂର୍ଣ୍ଣ। କାରଣ ରସକୁ ଲାଭ କରି ଜୀବ ଆନନ୍ଦୀଭୂତ ହୁଏ। ରସକୁ ଲାଭ କଲେ ହିଁ ଜୀବଟା କ'ଣ ଆନନ୍ଦୀଭୂତ ହୋଇଥାଏ ହେଲା। ସାହିତ୍ୟର ରସର ପ୍ରାଧାନ୍ୟ ପ୍ରଥମେ ଉପଲବ୍ଧ କଲେ ନାଟ୍ୟାଚାର୍ଯ୍ୟ ଭରତମୁନି। ସାହିତ୍ୟରେ ପ୍ରଥମେ ରସର ପ୍ରାଧାନ୍ୟକୁ କିଏ ଉପଲବ୍ଧି କରିଥିଲେ? ଉତ୍ତରଟି ହବ ଭରତମୁନି ହେଲା। ପ୍ରାଚ୍ୟ ଜଗତରେ ଏହାର ସ୍ଥିତି ବାଙ୍ମୟ ଓ ସୁରକ୍ଷିତ। ପ୍ରାଚ୍ୟ ଜଗତରେ ଏହାର ସ୍ଥିତିଟା ବାଙ୍ମୟ ଏବଂ ସୁରକ୍ଷିତ। ଏହି ରସରେ ବ୍ୟାକରଣଗତ ବ୍ୟୁତ୍ପତ୍ତି କରିବାକୁ ଯାଇ ବିଶ୍ୱନାଥ କବିରାଜ ମତ ଦେଲେ। ବ୍ୟାକରଣଗତ ବ୍ୟୁତ୍ପତ୍ତି ମାନେ ଭାଙ୍ଗିବା, ରସର ଅର୍ଥଟିକୁ ବାହାର କରିବା। ରସ୍ୟତେ ଇତି ରସ, ଯାହା ଆସ୍ୱାଦନାର ଯୋଗ୍ୟ ତାହାକୁ ରସ ବୋଲି କୁହାଯାଏ। ରସ କ'ଣ କରେ ନା କାବ୍ୟକୁ ଆସ୍ୱାଦିତ କରେ ହେଲା କି? ତାମାନେ କ'ଣ? ଯାହା ଆସ୍ୱାଦିତ ହୁଏ ତାହାକୁ ରସ କୁହନ୍ତି। ଆସ୍ୱାଦନ କରିବା ହେଉଛି ରସର ମୂଳ ଅର୍ଥ। ଆଚ୍ଛା, ୟାର ଉତ୍ପତ୍ତି, ରସ ଶବ୍ଦଟିର ଉତ୍ପତ୍ତି କେଉଁଠୁ ହେଇଛି? ବୈଦିକ ଶବ୍ଦରୁ ହିଁ ରସର ଉତ୍ପତ୍ତି ହେଇଛି। କୋଉଠୁ? ବୈଦିକ ଶବ୍ଦ ହେଲା। ତାହେଲେ କ'ଣ ଆମେ ଜାଣିଲେ? ରସର ଉତ୍ପତ୍ତିଟା କେଉଁଠୁ ହେଇଛି ନା ବୈଦିକ ସାହିତ୍ୟରୁ ହିଁ ରସର ଉତ୍ପତ୍ତି ଘଟିଛି।